ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଏବେ ମୁଁ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଛି, ଆପଣମାନେ ନିଶ୍ଚୟ କହିବେ କମେଣ୍ଟରେ। ଆଉ ଏଇଟା କେଉଁ ଜାଗାରେ ଆମେମାନେ ଏବେ ପହଞ୍ଚିଲୁ? ଚାରିଆଡ଼େ କେତେ ଲୋକ ଭିଡ଼ ଜମିଛନ୍ତି। ଏବେ ବର୍ତ୍ତମାନ ଆମେ ମାଆଙ୍କ ଗେଟ ପାଖରକୁ ପହଞ୍ଚିଗଲୁ। ଏଇଟା ଏବେ ଗେଟ ସାଇଡ଼ରେ ଆମେ ଉଠିବାକୁ ଚେଷ୍ଟା କଲୁ। ଫ୍ରେଣ୍ଡସ୍, ଜାଣିଛନ୍ତି, ବହୁତ ସୁନ୍ଦର ଜାଗା, ଆମକୁ ବହୁତ ଖୁସି ଲାଗୁଛି। ସାଙ୍ଗମାନେ ଏବେ ପୁଣି ଆସିଗଲେଣି, ସେମାନେ ବି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆଉ କେତେ ଉପରକୁ ଉଠିବାକୁ ପଡ଼ିବ। ମାନେ ବହୁତ ବଡ଼ ହୁଡ଼ି ଏଇଟା। ଏ ଜାଗାଟା ହେଉଛି ଏଇଠି ମା ଅଛନ୍ତି। ଉପରକୁ ଏବେ ଯିବା, ଚାଲନ୍ତୁ ଦେଖନ୍ତୁ ଭିଡ଼ିଓକୁ। ଫ୍ରେଣ୍ଡସ୍, ଜାଣିଛନ୍ତି, ମାନେ ବହୁତ ବହୁତ ବଡ଼ ବଡ଼ ପଥର ଅଛି। ମାନେ ଲୋକମାନେ ବହୁତ କଷ୍ଟରେ ହିଁ ଉଠୁଛନ୍ତି, କାହିଁକି ନା ଏଇଟା ମା ଲକ୍ଷ୍ମୀଙ୍କ ପୂଜାରେ ହିଁ ଏ ହୁଡ଼ିରେ ପୂଜା ହୁଏ। ଆଉ ସବୁ ଲୋକ ଆସନ୍ତି, ବହୁତ ଭିଡ଼ ଜମନ୍ତି। ଏଇଠି ଆମ ଛୋଟ ଛୋଟ ପିଲାମାନଙ୍କୁ ବି ନେଇକି ଯାଇଛୁ, ଆଉ ସେମାନେ ବହୁତ କଷ୍ଟରେ ହିଁ ପିଲାମାନେ ଏଠି ବାହାରୁଛନ୍ତି, କାହିଁକି ନା ମାନେ ଆମେ ଅଛୁ ନା, ସେଥିପାଇଁ ସେ ପିଲାମାନଙ୍କୁ ଉଠେଇବାକୁ ଚେଷ୍ଟା କରୁଛୁ ଉପରକୁ। ଏବେ ଆମେ ଆଉ ଉପରକୁ ଉପରକୁ ଚଢ଼ି ଚଢ଼ି ପହଞ୍ଚିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବହୁତ ଲୋକ ଉପର ସାଇଡ଼୍ରେ ଅଛନ୍ତି। ମାନେ ଆମେ ବହୁତ ଉପରକୁ ଯିବାକୁ ପଡ଼ିବ, ମାନେ ଆମେ ତ ଉଠି ହିଁ ନାହିଁ। ଏବେ ଆମେ ସେ ଉପରକୁ ପହଞ୍ଚିଲୁ। ଆଉ ଦେଖନ୍ତୁ, ଭଉଣୀ ମୋ ଅଛନ୍ତି, ମାନେ ତାଙ୍କ ବାଳକୁ କେମିତି ଝାଡ଼ୁଛନ୍ତି। ଆଉ ଏପଟେ ଭାଇମାନେ ଅଛନ୍ତି, ସେପଟେ ଭାଇମାନେ ଅଛନ୍ତି, ଭାଇ, ଭଉଣୀ, ମା ଓ ବହୁତ କିଛି ସମସ୍ତେ ଏଠି ଅଛନ୍ତି। ମାନେ ଆମ ଆଖପାଖ ଗାଁର ଲୋକମାନେ ବହୁତ ଏଠି ସମସ୍ତେ ଭିଡ଼ ଜମେଇଛନ୍ତି। ଯେଉଁଠି ବି ଯାତ୍ରା ହେବ, ଯଦି ଭିଡ଼ ନ ହେବ ତ ଫ୍ରେଣ୍ଡସ୍ ଖୁସି ଲାଗିବନି। ଆଉ ମୋ ଭଉଣୀ ଦେଖନ୍ତୁ, ମାନେ ମୁଁ ଭିଡ଼ିଓ ଧରୁଛି, ମୋ ଭଉଣୀ ମୋତେ କେମିତି ଇଆଡ଼େ ଅନେଇଛନ୍ତି। ଏପଟେ ମୋ ସାଙ୍ଗ ଅଛନ୍ତି। ଆଉ ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ ଖାଲ ଦେଖନ୍ତୁ, ଇଆଡ଼େ ବହୁତ ବଡ଼ ବଡ଼ ପଥର ଅଛି। ଆଉ ସେଇ ତଳ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଏଇଟା ତଳ ସାଇଡ଼୍ରେ ମାନେ ବହୁତ ମୀନା ବଜାର ପଡ଼ିଛି। ଇଆଡ଼େ ଦେଖନ୍ତୁ, ଏ ଛୋଟ ବାବୁ ଅଛି। ଆଉ ମୋ ସାଙ୍ଗ ଏବେ ଏଇଠି ଗୋଟେ କ'ଣ କରିବ, ଆପଣମାନେ ନିଶ୍ଚୟ ଲାଇକ୍ ଗୋଟେ ଦେବେ ଫ୍ରେଣ୍ଡସ୍। ଦେଖିଲେ ଫ୍ରେଣ୍ଡସ୍, ମୋ ସାଙ୍ଗ ବହୁତ କମେଡ଼ିଆନ୍, ଆଉ ମୋ ଭଉଣୀ ବହୁତ ମାନେ ମନ ଦୁଃଖରେ ବସିଛନ୍ତି। ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ଆଉ ଏବେ ଆମେ ସମସ୍ତେ ସେପଟୁ ବୁଲି ଆସିକି ଏପଟେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଆମ ପଛ ପଛପଟେ ବି ଆସୁଛନ୍ତି, ଆଗ ପଟେ ବି ଆସୁଛନ୍ତି। ଏଇଠି ଭାଇମାନେ କେତେ ମାନେ ପୁରା ଲଟା ଡାଳ ଲାଗିଛି, ସେଥିପାଇଁ ସେଗାରେ ଧରି ଧରି ଉଠିବାକୁ ପଡ଼ୁଛି। ଗୋଟେ ସାଇଡ଼୍ ଝିଅ ଚାଲିଛନ୍ତି, ଆଉ ଗୋଟେ ସାଇଡ଼୍ ପୁଅ ଚାଲିଛନ୍ତି। ଆପଣମାନେ ତ ଜାଣିଥିବେ, ଝିଅ ପିଲାମାନଙ୍କୁ ବହୁତ କଷ୍ଟ ଲାଗିଥାଏ ଯେଉଁଠି ବି ଖାଲ ଗାଡ଼ିଆ ଜାଗାରେ। ଆଉ ସେମାନେ ପୁଅ ପିଲାମାନେ ବହୁତ ମାନେ ବହୁତ ସୁନ୍ଦରରେ ଉଠନ୍ତି। ଆଉ ଫ୍ରେଣ୍ଡସ୍, ଏଇଟା ଏବେ ମୁଁ ଉପରରୁ ହିଁ କରିଛି। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଫଲୋ କରିକି ଦେଖିକି ଏଇ ଜାଗାର ନାଁଟା କହିବେ ଫ୍ରେଣ୍ଡସ୍, କାହିଁକି ନା ନିଶ୍ଚୟ ଯଦି ଆମ ଆଖପାଖର ଲୋକ ହେଇଥିବ, ଆପଣମାନେ ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। କାହିଁକି ଏଇ ଜାଗାଟା ହେଉଛି, ଆପଣମାନେ ତ ଥରେ ହିଁ ଦେଖିକି ଜାଣିପାରିଥିବେ ଏଇଟା କେଉଁ ଜାଗା, ଆମେ କେଉଁଠି ପହଞ୍ଚିଛୁ। ଆଉ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଗୋଟେ ଦେଖନ୍ତୁ, ଏଇପଟେ ଯେଉଁ ଦେଖୁଛନ୍ତି, ମାନେ ଏ ଭଉଣୀମାନେ ଏବେ ଓହ୍ଲିଲେ। ସେ ସାଇଡ଼୍ରେ ଏଇ ପାଖରେ ଏଠି ମା ଅଛନ୍ତି, ଆଉ ମାଆକୁ ତ ଭିଡ଼ିଓ ଦେଖେଇ ହେବନି, ଲୋକ ଜମିଛନ୍ତି। ଆଉ ସେପଟେ ସମସ୍ତେ ଭଉଣୀମାନେ, ମା ମାନେ ସେଠି ସମସ୍ତେ ଦର୍ଶନ ବି କରୁଛନ୍ତି ଏପଟେ। ଆଉ ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେମାନେ ଦର୍ଶନ କରୁଛନ୍ତି। ବାବା ବଇଛନ୍ତି ସେଠି, ସେମାନେ ସମସ୍ତଙ୍କୁ ମାନେ ଆଶୀର୍ବାଦ ଦେଉଛନ୍ତି ସେ ମା ପୀଠରେ ବସିକି। ଆଉ ଏପଟେ ଆମ କିଛି ସାଙ୍ଗମାନେ ସେ ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁପଟେ ଉଠିଥିଲୁ, ଏ ସାଙ୍ଗମାନେ ଏବେ ସେଇପଟକୁ ଉଠିବାକୁ ଯାଉଛନ୍ତି। ଏବେ ମୁଁ ବର୍ତ୍ତମାନ ମା ପୀଠରେ ହିଁ ଛିଡ଼ା ହେଇକି ଅଛି। ଏଇଟା ଫ୍ରେଣ୍ଡସ୍, ଏବେ ମୁଁ ତଳରୁ ଓହ୍ଲାଉଛି। ପ୍ରଥମରୁ ଆପଣମାନେ ଦେଖିଥିବେ, ଏଇ ଗେଟ୍ରୁ ହିଁ ମୁଁ ପ୍ରଥମ ଭିଡ଼ିଓକୁ ଓପନିଂ କରିଛି। କିଛି ଦୂର ସେପଟୁ ଏପଟେ ମାନେ ସେଲ୍ଫି ନେବା ପାଇଁ ବହୁତ ମୋ ସହିତ ସାଙ୍ଗମାନେ ବ୍ୟସ୍ତରେ ଅଛନ୍ତି। ଆଉ ମୁଁ ଇଆଡ଼େ ଦେଖନ୍ତୁ କେତେ ଝିଅ ପିଲାମାନେ। ଆପଣମାନେ ତ ଜାଣିଥିବେ, ଯେଉଁଠି ବି ଝିଅ ପିଲାମାନେ ଯିବେ କି ପୁଅ ପିଲାମାନେ, ଅଧିକାରୁ ଅଧିକା ଝିଅ ପିଲାମାନେ ହିଁ ବହୁତ ସେଲ୍ଫି ନେଇଥାନ୍ତି। ଏପଟେ ସେ ମୋ ଭଉଣୀ ଚାଲି ଆସିଲେ। ଆଉ ଏବେ ଆଗକୁ ଚାଲନ୍ତୁ, ଆଉ ସୁନ୍ଦର ସୁନ୍ଦର ଜିନିଷ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି।
ମାନେ ଏବେ ମୁଁ ଯେଉଁଠି ଛିଡ଼ା ହେଇଛି ଆଉ ଏଇଠି ହେଲା, ମାନେ ଆମେ ଯାଇଥିଲୁ ସେପଟେ କିଛି ଜିନିଷ ରଖିଦେଇକି ଏଇଠୁ ଧରିକି ଯିବାକୁ ପଡ଼ିବ। ମୋ ସାଙ୍ଗ କହୁଛନ୍ତି, ଫ୍ରେଣ୍ଡସ୍, ଏପଟକୁ ଯିବା। ଆଉ ସମସ୍ତେ ଇଆଡ଼େ ମୋ ସାଙ୍ଗମାନେ ଆଗେଇ ଗଲେଣି, ଭଉଣୀମାନେ। ଏବେ ଆମେ ମୀନା ବଜାରକୁ ବୁଲିବାକୁ ଟିକେ ମନକୁ ଉଚ୍ଛନ୍ନ କରିଦେଲୁ ଫ୍ରେଣ୍ଡସ୍, କାହିଁକିନା ଆପଣ ତ ଜାଣିଥିବେ, ଯେଉଁପଟେ ମୀନା ବଜାର ଥାଏ ସେପଟେ ସାଙ୍ଗମାନେ ଯାଇଛନ୍ତି, ତାଙ୍କ ସହିତ ନିଶ୍ଚୟ ହିଁ ବୁଲିବାକୁ ପଡ଼ିବ। ଇଆଡ଼େ ଆମେ ଚାଲି ଆସିଲୁ। ଆଉ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଏଇ ଭିଡ଼ିଓକୁ ଦେଖି ଏଇଟା କେଉଁ ଜାଗାରେ ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓକୁ ସବସ୍କ୍ରାଇବର କରିକି ହିଁ ଯିବେ। ଜୟ ଜଗନ୍ନାଥ।